ସମ୍ଭାବ୍ୟ ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଭଣ୍ଡାରିପୋଖରୀ ଅଗ୍ନିଶମ ବିଭାଗ। ଆମେ ରହିଛୁ ବର୍ତ୍ତମାନ ଭଣ୍ଡାରିପୋଖରୀ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପରିସରରେ ରହିଛୁ, ଯେଉଁଠି କୌଣସି ସମୟରେ ଯଦି ଅକସ୍ମାତ ଦୁର୍ଘଟଣା ବା ଘଟେ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଅଗ୍ନିଶମ ବିଭାଗ। ଆପଣ ଦେଖିବେ ଭଣ୍ଡାରିପୋଖରୀ ଅଗ୍ନିଶମ ବିଭାଗର ଯେଉଁମାନେ କର୍ମଚାରୀ ରହିଛନ୍ତି ବା ଯେଉଁମାନେ ବୀର ରହିଛନ୍ତି, ସେମାନେ କିଭଳି ସମ୍ଭାବ୍ୟ ବାତ୍ୟା ଯେଉଁ ଦାନା ଆସୁଛି, ଯାହାର ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଭଦ୍ରକ, ପାରାଦୀପ, ଧାମରା ଏହାରି ଭିତରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି। ଯଦି ପୂର୍ବାନୁମାନର ଆକଳନ ସଠିକ୍ ହେଉଛି, ନିଶ୍ଚିତ ଭାବେ ଅନେକ ଦୁର୍ଘଟଣା ଘଟାଇବ, ଅନେକ ଲୋକଙ୍କର ଜୀବନ ଯିବାର ମଧ୍ୟ ଆଶଙ୍କା କରାଯାଉଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକୁ ସକାଳୁ ସେମାନେ ଯେଉଁମାନେ ରହିଛନ୍ତି ଅଗ୍ନିଶମ କର୍ମଚାରୀ ରହିଛନ୍ତି, ସେମାନେ ସେଇ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକୁ ସଜାଡ଼ା କରୁଛନ୍ତି, କାହିଁକିନା ଯେଉଁଗୁଡ଼ା ଯନ୍ତ୍ରପାତି ରହିଛି ସେଗୁଡ଼ିକୁ ମଧ୍ୟ ସଜାଡ଼ୁଛନ୍ତି, କାହିଁକିନା ଯେହେତୁ କୌଣସି ସମୟରେ ଯେହେତୁ ପବନ ବର୍ଷାର ବେଗ ଅଧିକ ରହିବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଉଛି। ଆପଣ ଦେଖିପାରୁଥିବେ ଫାୟାର ଅଧିକାରୀ ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି। ବିଭିନ୍ନ କଟର ମେସିନ୍ ଠାରୁ ଆରମ୍ଭ କରି ଯେଉଁ ଯନ୍ତ୍ରାଂଶ ଗୁଡ଼ିକ ଆବଶ୍ୟକ ରହୁଛି, ସେ ଯନ୍ତ୍ରାଂଶ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଉଛି। ଆମେ ଟିକେ ପ୍ରତିକ୍ରିୟା ନେବୁ ଯେ ଫାୟାର ଅଧିକାରୀ ଆପଣ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ଆମେ ଦେଖୁଛୁ ଭଣ୍ଡାରିପୋଖରୀ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ, ଯଦି ଅକସ୍ମାତ ଦୁର୍ଘଟଣା ବା କଟଅଫ୍ ହୁଏ ରାସ୍ତା, କ'ଣ ସବୁ ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ଆମେ ପୂର୍ବ ସୂଚନା ଅନୁଯାୟୀ ଦାନାକୁ ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ ଅଛୁ, ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯେପରି ଆମେ ବିଗତ ଦିନମାନଙ୍କରେ ମଧ୍ୟ ଏ କାମ କରିଛୁ, ଆଗରୁ ବହୁତ ବାତ୍ୟା ମଧ୍ୟ ଆମେ ଦେଖିଛୁ, ଆଉ ତାର ଏକ୍ସପିରିଏନ୍ସ ଆମ ପାଖରେ ଅଛି। ଯଦି ଆମେ ପ୍ରଥମେ ଦେଖିବୁ ବାତ୍ୟାରେ ଆମେ ଯେଉଁ ଆମର ପ୍ରଥମେ ଯେଉଁ କ୍ଷୟକ୍ଷତି ହୁଏ, ଗଛ ଗଡ଼ି ପଡ଼ିବା କିମ୍ବା ଇଲେକ୍ଟ୍ରିକ୍ ଲାଇନ୍ ଗଡ଼ି ପଡ଼ିବା, ଏଇସବୁ କ୍ଷୟକ୍ଷତି ହୁଏ। ଆମେ ପ୍ରଥମ ପ୍ରାଥମିକ ଦେବୁ ଆମେ ରାସ୍ତା କ୍ଲିୟରାନ୍ସକୁ। ପ୍ରଥମେ ଆମର ଯାଇଛି ଦେଖନ୍ତୁ NH ଯାଇଛି ଆମ ଭଣ୍ଡାରିପୋଖରୀ ଦେଇକି, ଆମେ ତାକୁ ଚାହିଁବୁ ପ୍ରଥମେ ଆମେ ମୁଖ୍ୟ ରାସ୍ତାକୁ କେମିତି ଅବରୋଧ ହଟେଇବା, ଯେମିତି ଯାନବାହନ ଟ୍ରାନ୍ସପୋର୍ଟ ସୁବିଧା ଯେମିତି ହେଇପାରିବ।
ସମସ୍ତ ଯନ୍ତ୍ରପାତି ସବୁ ରେଡ଼ି ଅଛି?
ନିଶ୍ଚିତ ଭାବରେ ଆମର ସବୁଦିନେ ସବୁ କାମରେ ଆମ ଯନ୍ତ୍ରପାତି ସବୁଦିନେ କାମରେ ଲାଗୁଛି ଏବଂ ଆମର ମଧ୍ୟ ସବୁ ଯନ୍ତ୍ରପାତି ଦେଖିପାରୁଥିବେ ଯେମିତି ସବୁ କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁ ଫାୟାର ଅଧିକାରୀ କହୁଛନ୍ତି, ଯେହେତୁ ସମ୍ପୂର୍ଣ୍ଣ ଭାବେ ବାତ୍ୟା ଦାନା ପାଇଁ ଯେଉଁଠି ରାସ୍ତା କଟଅଫ୍ ହେବ ବା କୌଣସି ଜାଗାରେ ଘର ଉପରେ ଗଛ ପଡ଼ିଯିବ, ସେମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଯନ୍ତ୍ରପାତି ପ୍ରସ୍ତୁତ କରାଯାଇଛି। ଆମେ ଆଉ ମଧ୍ୟ ଅନେକ ଦେଖାଇବୁ, ସେ ଚିତ୍ର ଆପଣ ଦେଖିବେ। ଏଇସବୁ ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରାଯିବ, ଯେହେତୁ ରହିଛି ଯେ ବାତ୍ୟା ଦାନା ଆସୁଛି, ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ ଏକ ପ୍ରକାର କରାଯାଇଛି ଯେ ଧାମରା ସବୁ ବନ୍ଦରକୁ ବିପଦ ସଂକେତ ଜାରି କରାଯାଇଛି, 1 ନମ୍ବର ବିପଦ ସଂକେତ। ଆପଣ ଦେଖୁଥିବେ କଟର ମେସିନ୍ଠୁ ଆରମ୍ଭ କରି ଟର୍ଚ୍ଚ, ଏସବୁ ଜିନିଷକୁ ଯେଉଁ ସବୁ ଯନ୍ତ୍ରାଂଶ ଆବଶ୍ୟକ ଦୁର୍ଘଟଣା ସ୍ଥଳରେ ଲାଗିବା ଆବଶ୍ୟକ, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଉଛି। ଆମେ ଆଉ କର୍ମଚାରୀଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେବୁ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଏ ଯେଉଁ ପ୍ରସ୍ତୁତ କରାଯାଉଛି, ଆମେ ଦେଖୁଛୁ ଯେ ବାତ୍ୟା ଦାନା ପାଇଁ କେତେ ପ୍ରସ୍ତୁତ ରହିଛି ଭଣ୍ଡାରିପୋଖରୀ ଅଗ୍ନିଶମ ବିଭାଗ?
ଆଜ୍ଞା ଦେଖନ୍ତୁ, ଆମର ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ ଏଇ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ କାମ କରିବା। ଆମେ ଦୀର୍ଘ 14 ବର୍ଷ ହେଲା କାମ କରି ଆସୁଛୁ। ଆଉ ଆମେ ସବୁବେଳେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ପ୍ରସ୍ତୁତ ଥାଏ ଏଭଳି ବିପଦକୁ ମୁକାବିଲା କରିବା ପାଇଁ। ଆଉ ଆମେ ସେଥିପାଇଁ 100% ପ୍ରସ୍ତୁତ। ଆପଣମାନେ ଦେଖୁଥିବେ ଆମର ଇକ୍ୱିପମେଣ୍ଟ ଗୁଡ଼ା ସବୁ ଚେକ୍ ହେଉଛି, ସବୁ ଏଇଟା ବି ମେଣ୍ଟେନାନ୍ସ ହୁଏ ପ୍ରତ୍ୟେକ ମାସରେ। ହେଲେ ବି ଆମେ ବାତ୍ୟା ପାଇଁ ସ୍ପେସିଆଲି ଆର ଆରେଞ୍ଜମେଣ୍ଟ କରିକି ଆମେ ଆକୁ ସବୁ ଚେକ୍ କରୁଛୁ ଏବଂ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏ ପାଇଁ।
ନିଶ୍ଚିତ ଭାବେ ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛନ୍ତି, କାହିଁକିନା ଯେହେତୁ ଆଜିଠୁ ବର୍ଷାର ପବନର ବେଗ ମଧ୍ୟ ଆଜିଠୁ ଆରମ୍ଭ ହେବ, ଯେ ବାତ୍ୟା ଦାନାକୁ ନେଇ ଭୟଭୀତ ରହିଛନ୍ତି। ଆପଣ ଦେଖୁଥିବେ ସମସ୍ତ ଯନ୍ତ୍ରାଂଶ ମଧ୍ୟ ରହିଛି, ସବୁ ସମ୍ପୂର୍ଣ୍ଣ ଯନ୍ତ୍ରାଂଶକୁ ସମ୍ପୂର୍ଣ୍ଣ ସଜଡ଼ା ଯାଉଛି ବା ପ୍ରସ୍ତୁତ କରାଯାଉଛି ଯେ କୌଣସି ଯୁଦ୍ଧକାଳୀନ ଦୁର୍ଘଟଣା ସମୟରେ ଏସବୁ ଜିନିଷକୁ ନିୟୋଜିତ କରାଯିବ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଏ ଯେଉଁ କରାଯାଇଛି, ଆମେ ଦେଖୁଛୁ ପ୍ରସ୍ତୁତ କରାଯାଉଛି ଏସବୁ ଯନ୍ତ୍ରାଂଶକୁ, କ'ଣ କହିବେ ବର୍ତ୍ତମାନ?
ଆମେ ପ୍ରତ୍ୟେକ ପରିସ୍ଥିତିର ମୁକାବିଲା କରିବା ପାଇଁ ଆଉ ଫାୟାର ସର୍ଭିସ୍ ସବୁବେଳେ ପ୍ରସ୍ତୁତ ଥାଏ। ଏବେ ମଧ୍ୟ ଆମେ ଯେଭଳି ପରିସ୍ଥିତି ଆସି ପହଞ୍ଚିବ, ଆମେ ତାର ନିଶ୍ଚିତ ଭାବରେ ମୁକାବିଲା କରିବା ଏବଂ ଜନସାଧାରଣମାନଙ୍କୁ ଆମେ ବହୁତ ସାହାଯ୍ୟ ଏବଂ ତାଙ୍କୁ ସୁବିଧା ସୁଯୋଗ ଆମେ ଦେଇପାରିବୁ ଏବଂ ତାଙ୍କୁ ଆମେ ସର୍ଭିସ୍ ତାଙ୍କୁ ଦେଇପାରିବୁ, ଭଲ ସର୍ଭିସ୍ ଆମେ ଦେଇପାରିବୁ ତାକୁ।
କୌଣସି ସମୟରେ ଯଦି ଲୋକଙ୍କ ଘରେ ଫସିକି ରହିଛନ୍ତି, ଗଛ ପଡ଼ୁଛି, ବା କୌଣସି ଅକସ୍ମାତ ଇଲେକ୍ଟ୍ରିକ୍ ତାର ଛିଣ୍ଡି ପଡ଼ିଲା, ଏସବୁ ପାଇଁ ଆପଣମାନେ କେଉଁ କିଭଳି କ'ଣ ତାକୁ ରେସ୍କ୍ୟୁ କରିବେ?
ଆମ ପାଖରେ ଭଲ ସବୁ ତା ପାଇଁ ଭଲ ଇକ୍ୱିପମେଣ୍ଟ ଆମ ପାଖରେ ଅଛି ଏବଂ ଯେଉଁ ଲୋକମାନେ ସେଇଭଳିଆ ପରିସ୍ଥିତିରେ ଫସି ରହିବେ ଆଉ ଯଦି ଆମକୁ ସେ ସହାୟତା ମାଗନ୍ତି, ଆମ ପାଖରେ ଆସିକି ପହଞ୍ଚିଲା, ସେଇଭଳିଆ ଅସୁବିଧା ଆସିକି ପହଞ୍ଚିଲା, ଆମେ ତାଙ୍କୁ ଯାଇକି ନିଶ୍ଚିତ ଭାବରେ ତାଙ୍କୁ ଯାଇକି ରେସ୍କ୍ୟୁ କରିପାରିବୁ।
ସମ୍ପୂର୍ଣ୍ଣ ଯନ୍ତ୍ରାଂଶ ସବୁ କ'ଣ କ'ଣ ରହୁଛି?
ବହୁତ ପ୍ରକାର ଇଲେକ୍ଟ୍ରିକ୍ ଜିନିଷ ଆମର ଯେମିତି କଟର ଅଛି, କମ୍ବି ଟୁଲ୍ସ ଅଛି, ଆଉ କମ୍ବି ଟୁଲ୍ସ କଟର ଅଛି, ସ ଅଛି, ଆମର ଗଛ କଟା ମେସିନ୍ ଅଛି, କଟର ଯେଉଁ ଅଛି, ଆଉ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ଅଛି ଆମ ପାଖରେ ତାକୁ ରେସ୍କ୍ୟୁ କରିବା ପାଇଁ।
ନିଶ୍ଚିତ ଭାବେ ଶୁଣୁଥିଲେ, ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଭଣ୍ଡାରିପୋଖରୀ ଅଗ୍ନିଶମ ବିଭାଗ ଯେ ବାତ୍ୟା ଦାନାକୁ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। କାହିଁକିନା ଆପଣ ଦେଖିପାରୁଥିବେ ଆଉ ଛକେ ଚିତ୍ର, ସମ୍ପୂର୍ଣ୍ଣ ଭାବେ ଯନ୍ତ୍ରାଂଶକୁ ପ୍ରସ୍ତୁତ କରାଯାଉଛି। ଯେଉଁମାନେ ରହିଛନ୍ତି କର୍ମଚାରୀ, ସେମାନେ ଏଇ ଯେଉଁ ଯନ୍ତ୍ର ରହିଛି, ଯେଉଁଗୁଡ଼ା କଟର ମେସିନ୍ଠୁ ଆରମ୍ଭ କରି ଜେନେରେଟର ପାଖରୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ମଧ୍ୟ ଭରପୁର ମଜୁଦ ରଖାଯାଇଛି ଯେ ବାତ୍ୟା ଦାନାକୁ କିଭଳି ମୁକାବିଲା କରାଯାଇପାରିବ, ସେଥିପାଇଁ ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ଯେହେତୁ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଯେ ପାରାଦୀପ ଯେଉଁ ଧାମରା ବନ୍ଦର ରହିଛି ୟାର ଭିତରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ ଯଦିଓ ସ୍ପଷ୍ଟ ହୋଇନି, ଆଉ କିଛି ସମୟର ଅପେକ୍ଷା ରହିଛି ବା କିଛି ମୁହୂର୍ତ୍ତର ଅପେକ୍ଷା ପରେ ପୁରା ସ୍ପଷ୍ଟ ଚିତ୍ର ଆସିବ ଯେ କେଉଁ ଜାଗାରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ। ଭଦ୍ରକ ଭଣ୍ଡାରିପୁର ଅଗ୍ନିଶମ କାର୍ଯ୍ୟାଳୟ ପରିସରରୁ ସତ୍ୟବ୍ରତ ପ୍ରଧାନ, ନକ୍ଷତ୍ର ନ୍ୟୁଜ୍।